ନମସ୍କାର। ବାତ୍ୟା ଆଶଙ୍କା ସୃଷ୍ଟି ହୋଇଛି। ତେବେ ଏ ସଂକ୍ରାନ୍ତରେ କିପରି ରହିଛି ରାଜ୍ୟ ସରକାରଙ୍କ ପ୍ରସ୍ତୁତି, ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଉନ୍ନୟନ କମିଶନର, ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା SRC Pradeep Kumar Jena. Sir, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ବିଧାନସଭା ସମାଚାରର କକ୍ଷକୁ। ବର୍ତ୍ତମାନ ଯେଉଁ ବାତ୍ୟା ଆଶଙ୍କାର ସୃଷ୍ଟି ହୋଇଛି, ବର୍ତ୍ତମାନ ପୋଜିସନ୍ କ'ଣ ରହିଛି, ସବିଶେଷ ତଥ୍ୟ କ'ଣ ଦେବେ ଆପଣ?
ଦେଖନ୍ତୁ, ଗତ 4 ତାରିଖରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା ଦକ୍ଷିଣ ପଶ୍ଚିମ ଆଣ୍ଡାମାନ ସାଗର ଏବଂ ତାର ନିକଟବର୍ତ୍ତୀ ଅଞ୍ଚଳରେ ଯେଉଁ ସୃଷ୍ଟି ହେଇଥିଲା, ତାହା ଗତକାଲି ଲଘୁଚାପରେ ପରିଣତ ହେଇଥିଲା ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଥିଲା। ଆଜି ସକାଳେ ତାହା ଅବପାତର ରୂପ ନେଇଛି ଏବଂ ଲାଟେଷ୍ଟ IMDର ବୁଲେଟିନ୍ ଅନୁସାରେ ତାହା କାର ନିକୋବର ଆଇଲ୍ୟାଣ୍ଡ, ଯେଉଁ ଆଣ୍ଡାମାନ ନିକୋବରର କାର ନିକୋବର ଦ୍ୱୀପପୁଞ୍ଜର ପାଖାପାଖି 150 କିଲୋମିଟର ପଶ୍ଚିମରେ ଅଛି। ପାଖାପାଖି 1250 କିଲୋମିଟର ସାଉଥ ଇଷ୍ଟ ଅଫ୍ ଗୋପାଳପୁରରେ ଲୋକେଟେଡ଼ ଅଛି ଏବଂ ତାହା ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ଆସନ୍ତାକାଲି ତାହା ତୀବ୍ର ଅବପାତର ରୂପ ନେଇପାରେ ଏବଂ 10 ତାରିଖ ବେଳକୁ ତାହା ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ଅଛି। ଗତକାଲି ସୁଦ୍ଧା ଭାରତୀୟ ପାଣିପାଗ କେନ୍ଦ୍ର ଯେଉଁ ଆକଳନ କରିଥିଲା, ସେମାନେ କହିଥିଲେ 10 ତାରିଖ ଅପରାହ୍ନ ବେଳକୁ ତାହା ଉତ୍ତର ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳ ଯେଉଁ ଅଛି, ତାଠୁ ପାଖାପାଖି 200 250 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହେଇଥିବ। କିନ୍ତୁ ଆଜିର ରିପୋର୍ଟ ଅନୁସାରେ, ଯାହା କେବଳ ଭାରତୀୟ ପାଣିପାଗ କେନ୍ଦ୍ର ନୁହେଁ, ୟୁରୋପିଆନ୍ ସାଟେଲାଇଟ୍ ଏବଂ American Joint Typhoon Warning Centre, ଏ ସବୁ ମଡ଼େଲରେ ବର୍ତ୍ତମାନ ଦେଖାଉଛି ଯେ 10 ତାରିଖ ଅପରାହ୍ନଠୁ ତାହା ରିକର୍ଭ କରିବ, ନର୍ଥ ଇଷ୍ଟ ଡିରେକ୍ସନକୁ ରିକର୍ଭ କରିବ ଏବଂ ଭାରତୀୟ ପାଣିପାଗ କେନ୍ଦ୍ରର ଶେଷ ଆକଳନ ଅନୁସାରେ ତାହା ଉତ୍ତର ଆନ୍ଧ୍ରପ୍ରଦେଶ ବା ଦକ୍ଷିଣ ଓଡ଼ିଶାର ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ନାହିଁ। ସମୁଦ୍ର ଭିତରେ ତାହା ରିକର୍ଭ କରି ଓଡ଼ିଶା ଉପକୂଳର ପାରାଲେଲ୍ ହେଇ ସେ ଆଗକୁ ବଢ଼ିବ, ଉତ୍ତର ବଙ୍ଗୋପସାଗର ଦିଗରେ ବଢ଼ିବ। ଲ୍ୟାଣ୍ଡଫଲ୍ର କେଉଁଠି ହେବ ଏପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ଯଦି ଏଇ ଆକଳନଟି ଠିକ୍ ହୁଏ, ତାହେଲେ ଆମେ ଆଶା କରିବା ତାହା ଓଡ଼ିଶା ଉପକୂଳରୁ ଦୂରରେ ଯିବ, ପାରାଲେଲ୍ ହେଇଯିବ ଏବଂ ଯାଇ ଯାଇ ବାଂଲାଦେଶ ବା ଆମର ଯେଉଁ ସାଗର ଦ୍ୱୀପପୁଞ୍ଜ ଅଛି, ସେଇ ପାଖରେ କେଉଁଠି କ୍ରସ୍ କରିପାରେ।
ଶ୍ରୀଯୁକ୍ତ ଜେନା, ଯାହା ଆପଣ ସରକାରୀ ସ୍ତରରେ ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ଯେଉଁ ସମ୍ଭାବ୍ୟ ପ୍ରଭାବିତ ଜିଲ୍ଲାଗୁଡ଼ିକୁ ଆପଣ ସତର୍କ ସୂଚନା ମଧ୍ୟ ଦେଇଛନ୍ତି, ସେଥିରେ କ'ଣ ନିର୍ଦ୍ଦିଷ୍ଟ ଭାବେ ନିର୍ଦ୍ଦେଶ ଦିଆଯାଇଛି?
ଦେଖନ୍ତୁ, ଆମର ଯେକୌଣସି ଗୋଟେ ବାତ୍ୟାର ସୂଚନା ଯେତେବେଳେ ବା ସମ୍ଭାବ୍ୟ ବାତ୍ୟାର ସୂଚନା ଯେତେବେଳେ ଭାରତୀୟ ପାଣିପାଗ କେନ୍ଦ୍ର ଦିଏ, ଆମେ ଆମର ଯେଉଁ ବେସିକ୍ ପ୍ରିପାରେସନ୍, ମୂଳ ପ୍ରିପାରେସନ୍ ଗୁଡ଼ିକୁ ଆରମ୍ଭ କରୁ। ପ୍ରଥମେ ହେଉଛି ଯେ ଆମେ ଯେତେବେଳେ ଜଣାପଡ଼ିନଥିଲା କେଉଁ ଆଡ଼େ ବାତ୍ୟା ଯିବ, କିଭଳି ଧରଣର ବାତ୍ୟା ହେବ, ଆମେ କ'ଣ କରୁ, ଆଗେ ଜେନେରାଲ ପ୍ରିପାରେସନ୍ ପାଇଁ ଆମର ଯେଉଁ 18ଟି ଜିଲ୍ଲାକୁ ଆମେ ସତର୍କ ସୂଚନା ଦେଇଥିଲୁ, ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ। କ'ଣ କରିବା ପାଇଁ ନା, ପ୍ରଥମେ ହେଉଛି ଯେ ବାତ୍ୟା କେଉଁଠି ତ ଆସିବ ଆମେ ଜାଣିନୁ, ତେଣୁ ଆଗେ ପ୍ରତି ଜିଲ୍ଲାରେ ଆମର କେତେ ପରମାନେଣ୍ଟ ସାଇକ୍ଲୋନ୍ ବା ଫ୍ଲଡ଼୍ ସେଲ୍ଟର ଅଛି ତାର ଆକଳନ କରିବେ, କେଉଁ ଅବସ୍ଥାରେ ଅଛି। ତା ସହିତ ଯେହେତୁ ଆମେ ଗୋଟେ କୋଭିଡ଼ ମହାମାରୀ ଏବେ ବି ଚାଲିଛି ଏବଂ କୋଭିଡ଼ ମହାମାରୀରୁ ଆମେ ବାହାରି ନାହୁଁ, ତେଣୁ ଆମେ ପରମାନେଣ୍ଟ ସେଲ୍ଟର ସହିତ କେତେ ଅଧିକ ଟେମ୍ପୋରାରୀ ସେଲ୍ଟର କରିପାରିବା ସେ ସମ୍ପର୍କରେ ତଥ୍ୟ ଆଣୁଛୁ। ଧରନ୍ତୁ, ଯେଉଁଠି ଆମର ଅଧିକାଂଶ ସ୍କୁଲ ଘର, କଲେଜ ଘର ଆଜିକାଲି ଛାତ ଘର ହେଇଗଲାଣି, ବଡ଼ ବଡ଼ ଅଫିସ୍ ଅଛି, ତେଣୁ ସେଇ ଅଫିସରେ ଯେଉଁଠି ଟଏଲେଟ୍ ଅଛି, ଯେଉଁଠି ରୋଷେଇ କରିବାର ବ୍ୟବସ୍ଥା ଅଛି, ସେଇଭଳିଆ ବିଲ୍ଡିଂ ଗୁଡ଼ିକୁ ଖୋଜିକି ତାର ଲିଷ୍ଟ କରିବେ ଏବଂ ଯେତେ ଗୋଟି ବିଲ୍ଡିଂ କଲେ ତାର ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ଆମକୁ ଦେବେ ଏବଂ ତା ସହିତ ପ୍ରତି ସାଇକ୍ଲୋନ୍ ସେଲ୍ଟରରେ 2 ଜଣ ମେଲ୍ ଅଫିସିଆଲ ଆଉ ଜଣେ ଫିମେଲ୍ ଅଫିସିଆଲ, ସେ ଟିଚର ହେଇପାରନ୍ତି, VLW VAW ହେଇପାରନ୍ତି। ପ୍ରତି ସାଇକ୍ଲୋନ୍ ସେଲ୍ଟର ପାଇଁ 2 ଜଣ ମେଲ୍ ଅଫିସର ଆଉ ଲେଡ଼ି ଅଫିସିଆଲ ଭିତରେ ଅଙ୍ଗନବାଡ଼ି ୱାର୍କର ହେଇପାରନ୍ତି, ଆଶା ୱାର୍କର ହେଇପାରନ୍ତି ବା ଲେଡ଼ି ହୋମଗାର୍ଡ଼ କି ଲେଡ଼ି କନେଷ୍ଟବଳ, ଏମିତି ଜଣେ ଲେଖେ ଲେଡ଼ି ଅଫିସର ଆମେ 3 ଜଣଙ୍କର ନାଁ ଏବଂ ମୋବାଇଲ ନମ୍ବର ମାଗିଛୁ। ଏଟା ହେଲା ପ୍ରଥମ କଥା। ଦ୍ୱିତୀୟରେ ଭଲନରେବୁଲ୍ ଏରିଆ ଆମେ ଲୋକେଟ୍ କରିବା ପାଇଁ କହିଥିଲୁ, କେଉଁ ଅଞ୍ଚଳରୁ ଯଦି ଦରକାର ପଡ଼େ ଇଭାକୁଏସନ୍ କରିବା ଆମେ ସେଇଠୁ କରିବା।
ନେକ୍ସଟ କହିଥିଲୁ ଯେ ଆମେ ଯେତେ ପ୍ରେଗନାଣ୍ଟ ମଦର ଅଛନ୍ତି, ଯେଉଁମାନଙ୍କର ଏକ୍ସପେକ୍ଟେଡ଼ ଡେଟ୍ ଅଫ୍ ଡେଲିଭରି ସେଇ ପାଖାପାଖି ସାଇକ୍ଲୋନ୍ର 7-8 ଦିନ ପୂର୍ବରୁ 2-4 ଦିନ ପର ପର୍ଯ୍ୟନ୍ତ ହେବ, ତାକୁ ଇଏ କରି ତାଙ୍କ ଲିଷ୍ଟ ରେଡ଼ି କରି ରଖ, ଦରକାର ପଡ଼ିଲେ ସେମାନଙ୍କୁ ଆମେ ଇଭାକୁଏଟ୍ କରିବା ହସ୍ପିଟାଲମାନଙ୍କୁ। ତାପରେ ଯେଉଁ ଆମର ଅଛି, ଧର ଜରାଶ୍ରମ ଅଛି, କେଉଁଠି ମେଣ୍ଟାଲି ରିଟାର୍ଡେଡ଼ ବା ଡିଫରେଣ୍ଟଲି ଏବଲ୍ଡ ଲୋକଙ୍କର ଯେଉଁଠି ଆଶ୍ରୟସ୍ଥଳ ଅଛି, ସେଗୁଡ଼ିକ ପରୀକ୍ଷା କରିବା, ସେଗୁଡ଼ିକ ଭଲ ଅଛି କି ନାହିଁ, କାରଣ ସେମାନେ ଆମର ପ୍ରାୟୋରିଟି ଫର୍ ଇଭାକୁଏସନ୍, ତାଙ୍କୁ କେଉଁଠି ଇଭାକୁଏସନ୍ କରିବା, ଏଇ ଆରେଞ୍ଜମେଣ୍ଟ ପାଇଁ କହିଥିଲୁ। ତା ସହିତ ମେନ୍ ଯେଉଁଟା ହେଉଛି ଆମର ଯେ ବାତ୍ୟା ଆସୁ ନ ଆସୁ, ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ସୃଷ୍ଟି ହେଲା ମାନେ ସମୁଦ୍ର ଅଶାନ୍ତ ରହିବ। ତେଣୁ ସମୁଦ୍ରକୁ ଯେଉଁ ମତ୍ସ୍ୟଜୀବୀମାନେ ଯାଇଥିବେ, ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ତାରିଖ ପୂର୍ବରୁ ଫେରେଇକି ଆଣିବା ଏବଂ ତାପରେ କାହାକୁ ଛାଡ଼ିବା ନାହିଁ। ତେଣୁ ଆମେ କହିଛୁ 8 ତାରିଖ ସକାଳ ସୁଦ୍ଧା କେହି ଯେମିତି ଆଉ ସମୁଦ୍ର ଭିତରେ ରହିବେ ନାହିଁ, ସମସ୍ତଙ୍କୁ ଫେରାଇ ଆଣିବା। ସେ ସଂକ୍ରାନ୍ତରେ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ତ କାମ କରୁଛି ବିଭିନ୍ନ ଜାଗାରେ, ତା ସହିତ ଭାରତୀୟ ନୌସେନା ଏବଂ ଭାରତୀୟ ତଟରକ୍ଷୀ ବାହିନୀ, ତାଙ୍କୁ ମଧ୍ୟ ଆମେ ସୂଚନା ଦେଇଛୁ ଯେ ଯେଉଁଠି ଆପଣମାନେ ଏମିତି ପାଇବେ, ତାଙ୍କୁ ଦୟାକରି ଏନସିଓର କରି ଆମେ ଫେରାଇ ଆଣିବା ପାଇଁ।
ସହିତ ଜେନା, ଗୋଟେ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରାକୃତିକ ଦୁର୍ବିପାକ ସମୟରେ କହିଥାନ୍ତି, ତାଙ୍କର ମିଶନ ଥାଏ ଯେ ଜିରୋ କାଜୁଆଲିଟି, ଏବଂ ଆପଣଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ପରିଚାଳନା କରିବା ପାଇଁ, ସେଥିରୁ କ'ଣ ଆପଣ କହିବାକୁ ଚାହିଁବେ?
ନାଇଁ, ଦେଖନ୍ତୁ, ଆମେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ନାମ ରହିଛି। କେବଳ ଭାରତରେ ନୁହେଁ, ଭାରତ ବାହାରେ ବିଶ୍ୱରେ ମଧ୍ୟ ଆମର ଗୋଟେ ନାଁ ରହିଛି। ଆମେ ଯଦି ଅତୀତର କଥା ଦେଖିବା, ଆମେ ଫାଇଲିନ୍ କୁହନ୍ତୁ ବା ତାପରେ ତିତଲି କୁହନ୍ତୁ, ଫନି ବେଳେ ଆମେ ବୋଧେ ହାଇଏଷ୍ଟ 15 ଲକ୍ଷରୁ ଅଧିକ ଲୋକଙ୍କୁ ମଧ୍ୟ ଆମେ ଇଭାକୁଏସନ୍ କରିପାରିଛେ ଲେସ୍ ଦାନ୍ 48 ଘଣ୍ଟା ଭିତରେ। 48 ଘଣ୍ଟାରୁ କମ୍ ସମୟରେ ଏତେ ବଡ଼ ଧରଣର ଇଭାକୁଏସନ୍ କେଉଁଠି ହେଇନାହିଁ। ତେଣୁ ଆମେ ଇଭାକୁଏସନ୍ କରିକି ଆମେ ତାଙ୍କୁ ରଖୁ, ସେଲ୍ଟରରେ ରଖୁ। ହଁ, କାଁ ଭାଁ ହୁଏତ ସେଲ୍ଟରରେ ଅସୁବିଧା ହେଇପାରେ, କିନ୍ତୁ ବେସିକ୍ ଖାଦ୍ୟ, ଜଳ ଯୋଗାଣ ଏବଂ ବେସିକ୍ ମିନିମମ୍ ଫାସିଲିଟି ଦେଇକି ଆମେ ଅନ୍ତତଃ ଆକ୍ଟିଭ୍ ସାଇକ୍ଲୋନ୍ ଫେଜ୍ ଭିତରେ ଆମେ ଲୋକଙ୍କୁ ଆଣୁ ରଖୁ। ଆଉ ଆମେ ଯେତେବେଳେ ଲୋକଙ୍କୁ ଉଠେଇକି ଆଣୁ ଗାଁମାନଙ୍କରୁ, ଆମେ ଯେତେବେଳେ ଆଣୁ, ସେଠି ଆମର ଗୋଟେ ଷ୍ଟ୍ରାଟେଜି ଫଲୋ କରୁ ଯେ not that କି ପ୍ରତି ଗାଁର ସବୁ ଲୋକଙ୍କୁ ଆମେ ଇଭାକୁଏଟ୍ କରିବା ଦରକାର। ତ ଆମେ ଯଦି ଦେଖୁଛୁ ଯେ କେବଳ ବାତ୍ୟାରେ ପବନ ହେବ, ବର୍ଷା ବେଶୀ ହେବ ନାହିଁ ବା ସମର ସାଇକ୍ଲୋନ୍ ବେଳେ ବନ୍ୟାର ସମ୍ଭାବନା ନାହିଁ, ଆମେ ଅଯଥାରେ ସମସ୍ତଙ୍କୁ ଇଭାକୁଏଟ୍ କରିବାର ଆବଶ୍ୟକତା ନାହିଁ। ଯେଉଁମାନଙ୍କ ଘର ପବନ ଦ୍ୱାରା ଆଫେକ୍ଟ ହେବ ବୋଲି ଆମେ ଭାବୁଛେ, ଲାଇକ୍ କଚ୍ଚା ଘର ଥିବ, ଚାଳ ଛପର ଘର ଥିବ, କଚ୍ଚା ଘର ଥିବ ବା ଆଜବେଷ୍ଟସ୍ GCI roof ଘର ଥିବ, ସେମାନଙ୍କୁ ଆମେ ଉଠାଇବା। ଆଉ ଯଦି ଷ୍ଟର୍ମ ସର୍ଜ ତା ସାଙ୍ଗରେ ରହିବ, ଯଦି ଜୁଆର ହେବ, ତାହେଲେ ଜୁଆର ମାଡ଼ିଯିବା ଯେଉଁ ସମ୍ଭାବନା ଥିବ ଯେଉଁ ଗାଁ ଗୁଡ଼ିକୁ, ସେଠୁ ଆମେ ସମସ୍ତଙ୍କୁ ଉଠାଇବା। ସୋ ବ୍ଲାଙ୍କେଟ୍ ଇଭାକୁଏସନ୍ କେଉଁଠି କରିବା, ଷ୍ଟ୍ରାଟେଜିକାଲି ଲିମିଟେଡ଼ ଇଭାକୁଏସନ୍ କେଉଁଠି କରିବା, ସେଇଟା ଆମେ କେୟାରଫୁଲି ପ୍ଲାନ୍ କରୁ। ତାପରେ ଆମର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି, ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, ଯେଉଁ ଭିଜନ୍ ଅଛି, ସ୍ୱପ୍ନ ଅଛି ଯେ ଆମେ ଜିରୋ କ୍ୟାଜୁଆଲିଟି ଆପ୍ରୋଚ୍ ରହିବ, because every life is precious, ପ୍ରତ୍ୟେକ ଜୀବନକୁ ବଞ୍ଚାଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯିବ। ସେଇଟାକୁ ଆମେ ଧୀରେ ଧୀରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ଗ୍ରାମ ପଞ୍ଚାୟତ ସ୍ତର ଏବଂ ଗାଁ ସ୍ତର ପର୍ଯ୍ୟନ୍ତ ଆମେ ନେଇପାରିଛେ, ଯାହାଫଳରେ ପଞ୍ଚାୟତ ରାଜ କର୍ମଚାରୀମାନେ, ପଞ୍ଚାୟତ ରାଜ ରିପ୍ରେଜେଣ୍ଟେଟିଭ୍ ମାନେ ଏବଂ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଆଉ ଲୋକାଲ ଯେଉଁ ୟୁଥ୍ କ୍ଲବ୍, ଭଲେଣ୍ଟାରୀ ଆସୋସିଏସନ୍ସ ମାନେ ଅଛନ୍ତି, ସମସ୍ତେ ଏଥିରେ ସାମିଲ ହେଇକି ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ଉଠେଇକି ଆଣିବା ପାଇଁ। ତେଣୁ ଆମେ ଗତ ତିନି ଚାରୋଟି ସାଇକ୍ଲୋନ୍ରେ ଆମେ ଦେଖିଥିବା, we have reduced our deaths, virtually zero କରିଦେଇଛେ। କିନ୍ତୁ ସେଇଟା ବି ମୁଁ କହିବିନି ଏଇଟା ହେଉଛି ବହୁତ ବଡ଼ ଜିନିଷ। ଆମେ ଯାହା ହଉ ଏଇଟା କରିପାରିଛେ, ଏଇଟା ଭଲ କଥା। ତା ସାଙ୍ଗରେ କଥା ହେଉଛି, ବାତ୍ୟା ବେଳେ ଦେଖିଥିବେ ବହୁତ ଲୋକଙ୍କର ଅର୍ଥୋପେଡ଼ିକାଲି ଇଞ୍ଜୁର୍ଡ଼ ହୁଅନ୍ତି, ହାତ ଗୋଡ଼ ଭାଙ୍ଗିଯାଏ। ଆମେ ସେଇଟାକୁ ଗତ ଚାରିଟା ସାଇକ୍ଲୋନ୍ରେ ଅନେକାଂଶରେ ଅର୍ଥୋପେଡ଼ିକାଲ ଇଞ୍ଜୁରିଟାକୁ କମେଇଛୁ। ଏଇଟା କେମିତି ସମ୍ଭବ ହେଇଛି ନା ଲୋକମାନଙ୍କୁ ଯେଉଁ ଆପିଲ୍ କରୁଛୁ, ଯେଉଁ ପ୍ରଚାର ପ୍ରସାର କରୁଛୁ ଏବଂ ପଞ୍ଚାୟତରାଜ ପ୍ରତିନିଧିମାନେ, କଟିଂ ଏଜ୍ ଆମର ବ୍ଲକ ଏବଂ ତହସିଲ ଏବଂ ତା ତଳ ଥାନା ଏବଂ ସେ ICDS କର୍ମଚାରୀମାନେ, ତା ସହିତ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ସ ଆଉ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍, NGOs, ଏ ସମସ୍ତଙ୍କର ଯେଉଁ ପ୍ରଚେଷ୍ଟା ଫଳରେ ଯେଉଁ ପ୍ରଚାର ପ୍ରସାର ଆମେ କରିଛେ, ତା ଦ୍ୱାରା ଆମେ ଲୋକମାନେ ଆଉ ଅଯଥା ବାହାରେ ବୁଲୁନାହାନ୍ତି। ତାପରେ ଆମେ ଆଉ କେତେ ଗୁଡ଼ିଏ ନିଷ୍ପତ୍ତି ନେଇଛୁ, ଯେମିତି ଯେଉଁ ଫନି ବେଳେ ଦେଖିଥିବେ ଭୁବନେଶ୍ୱରରେ ଆଡ଼ଭର୍ଟାଇଜମେଣ୍ଟ ବିଲ୍ ବୋର୍ଡ଼ ଉଡ଼ିକି ଆମର କିଛି ଲୋକ ମରିଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ତାକୁ ଆଗେ ଭାଙ୍ଗିକି ବାହାର କରିଦେଉଛୁ। ତାପରେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ପଡ଼ିକି ହେଇଛି, ଷ୍ଟ୍ରିଟ୍ ଲାଇଟ୍କୁ ଆମେ ଚେଷ୍ଟା କରୁଛୁ ଖସାଇବା ପାଇଁ ତଳକୁ। ସବୁ ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଛୁ। ମୋଷ୍ଟଲି ଆମର ଟ୍ରେନିଂ ଆଣ୍ଡ କ୍ୟାପାସିଟି ଡେଭଲପମେଣ୍ଟ ଆମେ କରିଛେ ଭଲକରି।
We have empowered our ଗ୍ରାମ ପଞ୍ଚାୟତ। ଆମ ଗ୍ରାମ ପଞ୍ଚାୟତକୁ ଆମେ ଏମ୍ପାୱାର କରିଛେ ଏବଂ SHG, women SHG ମାନଙ୍କୁ ଆମେ ବହୁ ଅଂଶରେ ସାମିଲ କରିଛେ।
ଆଉ ମୁଖ୍ୟ କଥା ଶ୍ରୀଯୁକ୍ତ ଜେନା ହେଉଛି ରାଜ୍ୟ ସରକାରଙ୍କ ତତ୍ପରତା, ସଚେତନତା ଆଉ ତୃଣମୂଳ ସ୍ତରରେ ସମସ୍ତଙ୍କର ଇନଭଲଭମେଣ୍ଟଟା, ସେଇଟା ହେଉଛି ବଡ଼ କଥା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବା, ଦର୍ଶକମାନଙ୍କୁ ମଧ୍ୟ ଜଣାଇବାକୁ ଚାହିଁବି ଯେ ଯେତେବେଳେ ଝଡ଼ ବାତ୍ୟା ଆସେ, ସେତେବେଳେ କିଛି ମୁନାଫାଖୋର ବେପାରୀମାନେ ସେମାନେ ଦର ବୃଦ୍ଧି କରିଦିଅନ୍ତି। ସାଧାରଣ ଯେମିତି ଆମେ ଯଦି କହିବା ଆଳୁ ହଉ, ପିଆଜ ହଉ, ଏମିତି ସେତେବେଳେ ସରକାରଙ୍କର ଗୋଟେ ମୁଖ୍ୟ ଭୂମିକା ଥାଏ।
ସେ କ'ଣ ହୁଏ, ଏଇଟା ଗୋଟେ ମଣିଷର ସ୍ୱଭାବ ହେଇଯାଇଛି ଯେ ବାତ୍ୟା ନାଁ ଶୁଣୁ ଶୁଣୁ, ବାତ୍ୟା ଆସୁକୁ ନ ଆସୁ, ଆମେ କ'ଣ କରୁଛେ, ସମସ୍ତେ ଯାଇକି ଦୋକାନରେ ପହଞ୍ଚି, ବଜାରରେ ପହଞ୍ଚି ଚେଷ୍ଟା କରୁଛେ ନିଜେ କେତେ ଜିନିଷ ଆଗେ କିଣିକି ନେଇକି ରଖିଦେବା। କିନ୍ତୁ ଆମେ ଭୁଲି ଯାଉଛେ, ଆମର ଯଦି ଅଭିଜ୍ଞତା ଦେଖିବା, ଗତ 5-7ଟି ବାତ୍ୟାର ଯଦି ଆମେ ଅନୁଶୀଳନ କରିବା, ଆପଣମାନେ ଗୋଟିଏ ଜିନିଷ ଅନୁରୋଧ ଲକ୍ଷ୍ୟ କରିଥିବେ, ଓଡ଼ିଶା ରାଜ୍ୟ ସରକାର ବାତ୍ୟା ସମୟରେ ସପ୍ଲାଇ ଲାଇନ୍ଟାକୁ ଆମେ କେବେ ଡିସରପ୍ସନ୍ ହେବାକୁ ଦେଇନୁ। ଯଦି ବି ରାସ୍ତାରେ ଗଛ ପଡ଼େ, ଆମେ 12 ଘଣ୍ଟା ଭିତରେ ମେନ୍ ରାସ୍ତା ସବୁ ସଫା କରିପାରୁଛୁ। ଆମର ସେତିକି କ୍ଷମତା ଆସିଛି, ଆମେ ସେତିକି କ୍ୟାପାସିଟି କ୍ରିଏଟ୍ କରିଛେ। ତେଣୁ ଯଦି ସପ୍ଲାଇ ଲାଇନ୍ ଡିସରପ୍ସନ୍ ହେବନି, ତାହେଲେ ମାର୍କେଟରେ ଜିନିଷ ମିଳିବାରେ କୌଣସି ଅସୁବିଧା ନାହିଁ ଏବଂ ବଜାରରେ ସଫିସିଏଣ୍ଟ ଜିନିଷ ମହଜୁଦ ଅଛି। କିନ୍ତୁ ଏଇ ଯେଉଁ ମଣିଷର ଯେଉଁ ସ୍ୱଭାବ ଅଛି, କାଳେ ବାତ୍ୟା ଆସିବ, କାଳେ କିଛି ମିଳିବନି ଭାବିକି ଆମେ ଯେଉଁ କହୁଛେ, ଏଇଟା ହେଲା ପ୍ରଥମ। ଦ୍ୱିତୀୟରେ ସବୁବେଳେ ସୁଯୋଗ ତ ଉଣ୍ଡିକି ରହିଥିବେ ମୁନାଫାଖୋର ବ୍ୟବସାୟୀମାନେ, ତାଙ୍କର ହେଲା କାମ ହେଲା, କେମିତି ଆମେ ସୁଯୋଗ ଦେଖି କେମିତି ଟିକେ ଦୁଇ ପଇସା ଅଧିକ କରିବୁ। ଆଉ ସେଇ ଯେଉଁ ତାଙ୍କର ସେଇ ଯେଉଁ ସୁଯୋଗଟାକୁ ସେମାନେ ଅନେଇକି ବସିଛନ୍ତି, ସେଥିରେ ଆମେ ଯଦି ମିଶିଯିବା ତାହେଲେ ହଇରାଣ ହେବେ। ତେଣୁ ଏଥିପାଇଁ ଦୁଇଟା କାମ କରିବାକୁ ପଡ଼ିବ। ସେଥିପାଇଁ ଆମର ସବୁ ବୁଲେଟିନ୍ରେ ବା ଆମ ସବୁ ଇଏରେ ମୁଁ ସମସ୍ତଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ସବୁବେଳେ ନିବେଦନ କରୁଛି ଯେ ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ। ସରକାର ସବୁବେଳେ ଚିନ୍ତା କରୁଛନ୍ତି, ସରକାର ଏସବୁ ବିଷୟରେ ତତ୍ପର ଅଛନ୍ତି। ଆଉ କୌଣସି ହାଲତରେ କେବଳ ସେ ଧରନ୍ତୁ ବହୁତ ଜୋରରେ ପବନ ଚାଲିଛି, ବାତ୍ୟା 7 ଘଣ୍ଟା 8 ଘଣ୍ଟା ଚାଲିବ, ସେଇ 7 ଘଣ୍ଟା 8 ଘଣ୍ଟା ତ ଆମେ କେବେ ବି ଦୋକାନ ଖୋଲିପାରିବା ନାହିଁ। ଦୋକାନ ଖୋଲିଲେ ବି କ'ଣ ହେବ? ଆମେ ତ କେହି ଦୋକାନକୁ ଯାଇପାରିବା ନାହିଁ। କିନ୍ତୁ ସେଇ ୱିଣ୍ଡ ଫେଜ୍ ପୂର୍ବରୁ ବା ୱିଣ୍ଡ ଫେଜ୍ ପରେ ମାର୍କେଟ ସ୍ୱାଭାବିକ ଭାବରେ ଖୋଲିବ। ସପ୍ଲାଇ ଲାଇନ୍ କେବେ ବି ଡିସରପ୍ସନ୍ ହେବାକୁ ଆମେ ରାଜ୍ୟ ସରକାର ଦେବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶକୁ ଜିଲ୍ଲା ପ୍ରଶାସନ ଏବଂ ତୃଣମୂଳ ପର୍ଯ୍ୟନ୍ତ ଏମିତି ଆମେ ବର୍ତ୍ତମାନ ପ୍ରଭାବିତ କରିଛେ ଆମ ପ୍ରଶାସନ ଏବଂ ପ୍ରଶାସନିକ ବ୍ୟବସ୍ଥାକୁ, ଆମେ ମାର୍କେଟକୁ କେବେ ବନ୍ଦ ହେବାକୁ ଦେବୁ ନାହିଁ। ମାର୍କେଟର ସର୍ଟେଜ୍ ହେବାର ପ୍ରଶ୍ନ ନାହିଁ। ତା ସାଙ୍ଗରେ ଏବେ ଜିଲ୍ଲା ପ୍ରଶାସନମାନଙ୍କୁ କୁହାଯାଇଛନ୍ତି, ମାନ୍ୟବର ମନ୍ତ୍ରୀ ମଧ୍ୟ କହିଛନ୍ତି, ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେ, ଏବଂ ସବୁ ଆମର ଯେଉଁ ମାନ୍ୟବର ମନ୍ତ୍ରୀମାନେ ଅଛନ୍ତି, ମାନ୍ୟବର ବିଧାୟକମାନେ ଅଛନ୍ତି, ସେମାନେ ବି ସମସ୍ତେ ବର୍ତ୍ତମାନ ସେଇ ଗୋଟିଏ ଦୃଷ୍ଟିରେ ଦେଖୁଛନ୍ତି, ଜିଲ୍ଲା ପ୍ରଶାସନ ଟିକେ ଏନଫୋର୍ସମେଣ୍ଟ ବଢ଼ାନ୍ତୁ, ମାର୍କେଟକୁ ନଜରରେ ରଖନ୍ତୁ, ଯାହାଫଳରେ ଏଇ ଯେଉଁ ଜିନିଷ ଗୁଡ଼ିକ ହେଉଛି ତା ଟିକେ କମିବ। ଆଉ କେତେ ଜାଗାରେ କାଲି ଧରନ୍ତୁ ଆମର କଟକ, ଢେଙ୍କାନାଳ, ବିଭିନ୍ନ ଜାଗାରୁ ଖବର ଭଲ ଆସିଥିଲା। ସେମାନେ ମାର୍କେଟ ଇଣ୍ଟରଭେନସନ୍ କଲା ପରେ ଦେଖିଲେ ଗୋଟିଏ କମୋଡିଟିରେ ରେଟ୍ ଟିକିଏ ବଢ଼ିଛି, ସେଟା ହେଲା ଟମାଟୋ। ସେଟା ତାର ୟା ସହିତ କିଛି ସମ୍ପର୍କ ନାହିଁ। ସପ୍ଲାଇ, ଟମାଟୋର ସପ୍ଲାଇ ଟିକେ ଡିଷ୍ଟର୍ବ ହେଇଥିଲା, ଯେଉଁ ସପ୍ଲାଇଟା ସୋର୍ସରୁ କମିଛି, ରାସ୍ତା ଯୋଗୁଁ ନାହିଁ କି କିଛି ତ ବାତ୍ୟା ପବନ ନାହିଁ। ତେଣୁ ସେଇଟା ଏବେ ଆଶା କରାଯାଉଥିଲା ଆଜି କାଲିଠୁ ପୁଣି ସେଇଟା ନର୍ମାଲସି ଆସିଯିବ। ତେଣୁ ସରକାର ଯଦି ସଚେତନ ରହିବେ, ତା ସହିତ ଜନତା ସାଧାରଣମାନେ ଯଦି ଏଇ ଗୋଟିଏ ଜିନିଷକୁ ହୃଦୟଙ୍ଗମ କରି ଯେ ବାତ୍ୟା ଯୋଗୁଁ ବଜାର ବନ୍ଦ ହେବ ନାହିଁ ଏବଂ ବଜାରରେ ସଫିସିଏଣ୍ଟ ଜିନିଷ ମହଜୁଦ ଅଛି, ଏଇ ଗୋଟିଏ ଜିନିଷ ସରକାର ଯେଉଁ ଆଶ୍ୱାସନା ଦେଉଛନ୍ତି ତାକୁ ଯଦି ସେମାନେ ବିଶ୍ୱାସ କରିବେ, ତାହେଲେ ମୁନାଫାଖୋର ବ୍ୟବସାୟୀ ଯେତେ ମୁନାଫା କରିବା ପାଇଁ ଚେଷ୍ଟା କଲେ ବି ସେଥିରେ ସେମାନେ ସଫଳ ହେବେ ନାହିଁ।
ଆମେ କାର୍ଯ୍ୟକ୍ରମ ଶେଷ ଭାଗରେ ଆମେ ପହଞ୍ଚିଲେଣି। ଗୋଟିଏ ପ୍ରଶ୍ନ ଆପଣଙ୍କ ଠାରୁ ଉତ୍ତର ଜାଣିବାକୁ ଚାହିଁବି। ଯଦି କୌଣସି ଏଭଳି ଜରୁରୀକାଳୀନ ସ୍ଥିତି ପହଞ୍ଚେ, ତାହେଲେ ଆପଣଙ୍କ ଅଫିସ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଜନସାଧାରଣଙ୍କ ପାଇଁ କ'ଣ ଅପିଲ କରିବେ ଆପଣ?
ଦେଖନ୍ତୁ, ମାନେ ଆମେ ବର୍ତ୍ତମାନ ଆମର ତ କେବଳ SRC office ନୁହେଁ, SRC office ତ 365 ଦିନ 24 ଘଣ୍ଟିଆ ଆମର କଣ୍ଟ୍ରୋଲ ରୁମ୍ ଥାଏ। ଏବେ ଜିଲ୍ଲା ପ୍ରଶାସନର କଣ୍ଟ୍ରୋଲ ରୁମ୍ ପରଦିନ ଠାରୁ ମଧ୍ୟ 24 ଘଣ୍ଟିଆ ଚାଲୁଛି। ଆଉ ଆମର ରେସ୍ପନ୍ସ ଫୋର୍ସ ଓଡ୍ରାଫ୍, NDRF ଏବଂ ଫାୟାର ସର୍ଭିସ୍ ରେଡ଼ି ହେଇକି ଅଛନ୍ତି। ଏବଂ ଆମର ମତ୍ସ୍ୟଜୀବୀଙ୍କ କଥା କହିଲି, ସେମିତି ଚାଷୀମାନଙ୍କର ଏଇ ସମୟରେ ଟିକେ ଫସଲ ଉପରେ ବର୍ଷାର ପ୍ରଭାବ କୁପ୍ରଭାବ ରହିବ, ସେଥିପାଇଁ ବର୍ତ୍ତମାନ ଆମେ ଫାର୍ମର୍ସ ଆଡ଼ଭାଇଜରୀ କୃଷି ବିଭାଗ ଦେଇଛି। ଡ୍ରିଙ୍କିଂ ୱାଟର ସପ୍ଲାଇ ଯେମିତି ବନ୍ଦ ନ ହେବ ବା ଯଦି କୌଣସି କାରଣରୁ ଇଲେକ୍ଟ୍ରିସିଟି ଫେଲ୍ କରେ, ଆମେ କେମିତି ଇମିଡ଼ିଏଟଲି ରିଷ୍ଟୋର କରିବୁ ତାର ବି ବ୍ୟବସ୍ଥା କରିଛୁ। ମୋବାଇଲ ସର୍ଭିସ୍ ଯେମିତି ଡିଷ୍ଟରପସନ୍ ନ ହୁଏ ସେଥିପାଇଁ ମଧ୍ୟ ଆମେ ଧ୍ୟାନ ଦେଇଛୁ। ସୋ ସରକାର ଗୋଟେ ପ୍ରକାର ମୁଁ କହିବି ଯେ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ଅଛନ୍ତି। ତେଣୁ ଜନସାଧାରଣ ଏଥିପାଇଁ ଆତଙ୍କିତ ହେବାର ଆବଶ୍ୟକତା ନାହିଁ, କେହି ଆତଙ୍କିତ ହେବେ ନାହିଁ। ହଁ, ଆମେ ସମସ୍ତେ ସତର୍କ ରହିବା। ଯଦି ବାତ୍ୟା ଭଳି ପରିସ୍ଥିତି ସୃଷ୍ଟି ହୁଏ, ପବନ ବଢ଼ିବ, ମୋର ଦୁଇଟି ଜିନିଷ ହେଉଛି ସମର ସାଇକ୍ଲୋନରେ ଆମର ମା ମାଉସୀମାନଙ୍କୁ ମୋର ଦୁଇଟି ସ୍ପେଶାଲ ସ୍ୱତନ୍ତ୍ର ଭାବେ ରିକ୍ୱେଷ୍ଟ ହେଉଛି। ଗୋଟିଏ ହେଉଛି ଏହି ସମୟରେ ଆମ୍ବ ପଡ଼ିବ, ନଡ଼ିଆ ପଡ଼ିବ, ତାକୁ ଗୋଟେଇବା ପାଇଁ ପବନ ବେଳେ କେହି ଯିବେ ନାହିଁ। ଯଦି କିଏ ଚୋରି କରିକି ବି ନେଇଯାଉ ପଛେ, ଚୋରି କରିକି ନେଇଯାଆନ୍ତୁ ପଛେ, ତଥାପି ଆମେ ପବନ ସମୟରେ ବାହାରକୁ ବାହାରିବା ନାହିଁ ଆମ୍ବ, ପଣସ, ନଡ଼ିଆ ଗୋଟେଇବା ପାଇଁ। ଆଉ ଏଇ ଗୋଟେଇକି ଅତୀତରେ ଆମେ ଜୀବନ ଯାଇଛି ଲୋକଙ୍କର। ଦ୍ୱିତୀୟ, ନିଜର ପୁଅ ଝିଅ ଯେଉଁମାନେ ରହିଲେ, କିଛି ବାହାଦୁରିଆ ପିଲା ଥାଆନ୍ତି, ସେ ମୋଟରସାଇକେଲ ଧରି, ସାଇକେଲ ଧରିକି ପବନ ସମୟରେ ଘିରି ଘିରି ହେଇକି ଚକ୍କର ମାରନ୍ତି ନିଜକୁ ଦେଖେଇବା ପାଇଁ। ସେଇଟାକୁ ବନ୍ଦ କରିବେ, କାରଣ ଅତୀତରେ ଏଇଭଳି ମଧ୍ୟ ଆମର କିଛି ଯୁବକଙ୍କର ପ୍ରାଣହାନି ଘଟିଛି। ଆଉ ପବନ ଆରମ୍ଭ ହେବା ପୂର୍ବରୁ ଘରେ ବାଲ୍ଟିଏ ଦୁଇ ବାଲ୍ଟି ପାଣି ରଖିଥିବା, ମାଠିଏ ଦୁଇ ମାଠିଆ ପାଣି ରଖିଥିବା, ସେଇ ସମୟରେ ଯାଇକି ଟ୍ୟୁବୱେଲ୍ରୁ ପାଣି ଆଣିବା ଯେମିତି ଦରକାର ପଡ଼ିବ ନାହିଁ। ଆଉ ପବନ ଆରମ୍ଭ ହେବ ଯେଉଁଦିନ ଆମେ ବାତ୍ୟା ଅଛି, ସେଦିନ ଆମେ ନଈ ନାଳକୁ ଯିବା ନାହିଁ, କାରଣ ସେଦିନ ପବନରେ ଗୋଡ଼ ଖସିଯିବାର ସମ୍ଭାବନା ଅଧିକ। ଏତିକି ଯଦି ସତର୍କତା ଆମେ ଅବଲମ୍ବନ କରିବା, ଆମେ ସରକାର ତ ପ୍ରସ୍ତୁତ ହେଇକି ଅଛନ୍ତି, ଜନସାଧାରଣ ତରଫରୁ ଯଦି ଏତିକି ସହଯୋଗ ମିଳିବ, ତାହେଲେ ଆମେ ଜୀବନହାନିକୁ ରୁ ରକ୍ଷା ପାଇପାରିବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଏତେ ସମୟ ମୂଲ୍ୟବାନ ସମୟ ଦେଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ଗୋଟିଏ କଥା ଅନୁରୋଧ କରିବୁ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି, କେବଳ ଆପଣମାନଙ୍କର ସହଯୋଗର ଆବଶ୍ୟକତା ଅଛି। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛି, ନମସ୍କାର।